ସିଡନୀରୁ ସ୍ୱଦେଶ ଫେରିଛନ୍ତି ଭାରତର ପୂର୍ବତନ ଅଧିନାୟକ ରୋହିତ ଶର୍ମା। ଅଷ୍ଟ୍ରେଲିଆ ସହିତ ଦିନିକିଆ ସିରିଜ୍ ଶେଷ ହୋଇସାରିଛି। ଏହି ସିରିଜ୍ରେ ରୋହିତ ଶର୍ମାଙ୍କୁ Player of the Series award ମିଳିଛି। ଏହି ସିରିଜ୍ରେ ଗୋଟିଏ ଅର୍ଦ୍ଧଶତକ ଏବଂ ଅପରାଜିତ ଶତକ କରି ଟ୍ରୋଲ୍ କରୁଥିବା ଲୋକଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ରୋହିତ। ଭାରତ ଏହି ସିରିଜ୍ 2-1ରେ ହାରିଥିଲା ସତ, କିନ୍ତୁ ରୋହିତ ଆଉ ବିରାଟଙ୍କ ଖେଳ ସମସ୍ତଙ୍କ ମନ ଜିଣି ନେଇଛି। ତେବେ ଏହି ସିରିଜ୍ ସରିବା ପରେ ସ୍ୱଦେଶ ଫେରିଛନ୍ତି ରୋହିତ ଶର୍ମା। ସ୍ୱଦେଶ ଫେରି ପ୍ରଥମେ ରୋହିତ ଶର୍ମା ନିଜ ଏକ୍ସ ଆକାଉଣ୍ଟରେ ଏକ ଭାବବିହ୍ୱଳ ପୋଷ୍ଟ କରିଛନ୍ତି। ଲେଖିଛନ୍ତି, "ଶେଷ ଥର ପାଇଁ ସିଡନୀକୁ ଅଲବିଦା।" ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ଏବଂ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଅଷ୍ଟ୍ରେଲିଆର ସିଡନୀ କ୍ରିକେଟ ଗ୍ରାଉଣ୍ଡକୁ ବିଦାୟ ଦେଇଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ କରି ଲେଖିଛନ୍ତି, "ସିଡନୀକୁ ଶେଷ ବିଦାୟ।" ରୋହିତ ଶର୍ମା ଅଷ୍ଟ୍ରେଲିଆରେ ଅନୁଷ୍ଠିତ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ରେ ଚମତ୍କାର ପ୍ରଦର୍ଶନ କରି ସର୍ବାଧିକ ରନ୍ କରିଥିଲେ। ତେବେ ମ୍ୟାଚ୍ ସାରି ସେ ଭାରତ ଫେରୁଥିବା ବେଳେ ସିଡନୀକୁ ଅଲବିଦା କହିଛନ୍ତି। ଆଉ ରୋହିତଙ୍କ ଏହି ଦୁଃଖଭରା ପୋଷ୍ଟ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ରୋହିତଙ୍କ ଏହି ଭାବବିହ୍ୱଳ ପୋଷ୍ଟ ଫ୍ୟାନ୍ସ ପସନ୍ଦ କରୁଥିବା ବେଳେ କମେଣ୍ଟ ମଧ୍ୟ କରୁଛନ୍ତି। କହିବାକୁ ଗଲେ ଏହି ମ୍ୟାଚ୍ରେ ରୋହିତ ଦୁଇଟି ରେକର୍ଡ କରିଛନ୍ତି। ସେ ଏହି ମ୍ୟାଚ୍ରେ ନିଜର 100ତମ କ୍ୟାଚ୍ ଧରିଥିବା ବେଳେ ଅଷ୍ଟ୍ରେଲିଆ ମାଟିରେ ଷଷ୍ଠ ଦିନିକିଆ ଶତକ କରି ସଚିନ ତେନ୍ଦୁଲକର ଏବଂ କୋହଲିଙ୍କ 5 ଶତକ ରେକର୍ଡକୁ ଭାଙ୍ଗିଛନ୍ତି। ଏହି ସିରିଜ୍ ସହିତ ରୋହିତ ଶର୍ମା ଇଣ୍ଟରନ୍ୟାସନାଲ କ୍ରିକେଟରେ 50ତମ ଶତକ ପୂରଣ କରିଛନ୍ତି। ଟେଷ୍ଟରେ 12ଟି ଶତକ, ଦିନିକିଆରେ 33 ଶତକ ଏବଂ ଟି-20ରେ 5ଟି ଶତକ ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।